କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଉ ପ୍ରଶ୍ନ ଆରମ୍ଭ କରିବି ସାର୍।
ଧନ୍ୟବାଦ।
ଓଡ଼ିଶାର ଅଧିବାସୀ କୁହନ୍ତୁ କିମ୍ବା ଦେଶର ଜନତା ଭୋଟ ଦେବା ପାଇଁ ଯାଆନ୍ତି ସାର୍। ଭୋଟ ଦେବା ପରେ ତାପରେ ତାଙ୍କର କାମ ସରିଯାଏ, କିନ୍ତୁ ପରେ ପ୍ରଶ୍ନ କରନ୍ତି ଯେ ଆମେ ବାଛିଥିବା ଜନପ୍ରତିନିଧି ସଂସଦରେ ଯାଇକରି ଆମ ପାଇଁ କ'ଣ କହୁଛି। ସେଇଥିପାଇଁ ଆଜି ଆମେ ଟପିକ୍ ରଖିଛୁ ଯେ ଦିଲ୍ଲୀରେ ଓଡ଼ିଶାର ସ୍ୱର। ସାର୍, ଓଡ଼ିଶାର ସ୍ୱରକୁ ସାଂସଦମାନେ କେମିତି ପହଞ୍ଚାନ୍ତି, ଟିକେ ସାଧାରଣ ଲୋକଙ୍କୁ ବୁଝେଇ ଦେବେ କି?
ଦେଖନ୍ତୁ, ଆମର ଯେଉଁ ପାର୍ଲାମେଣ୍ଟରେ ଦୁଇଟା ଅଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା। ତେଣୁ ରାଜ୍ୟସଭାରେ ଯେଉଁମାନେ ଯାଇଥାନ୍ତି, ସେମାନେ ଯେହେତୁ ପାର୍ଟି ଲାଇନ୍ ଗୋଟେ ନମିନେଟ୍ ହେଇକି ଯାଇଥାନ୍ତି, ତେଣୁ ସେମାନେ ସାମୂହିକ ଭାବରେ ଓଡ଼ିଶାର ପୁରା ଟୋଟାଲ ବିଷୟକୁ ପାର୍ଟିର, ମୋତେ ଯାହା ଲାଗେ, ପାର୍ଟିର ଇଣ୍ଟରେଷ୍ଟ ଯେଉଁଟା ସେଇ ହିସାବରେ ହିଁ ପ୍ରାୟ ସଂସଦରେ ଉପସ୍ଥାପନା କରିଥାନ୍ତି। କିନ୍ତୁ ଲୋକସଭାରେ ଯେକୌଣସି ପାର୍ଟିର ସାଂସଦ ବେସିକାଲି ସିଏ ତାଙ୍କର ନିଜ ନିଜ କନଷ୍ଟିଚୁଏନ୍ସିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ଚାହେ ଜନତାଙ୍କ ତରଫରୁ ସେଇଟା ତାଙ୍କୁ ଦିଆଯାଇଥାଇପାରେ ବା ସିଏ ନିଜେ ଚିନ୍ତା କରିକି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ କ'ଣ ଡେଭଲପମେଣ୍ଟ ହେଇପାରିବ, ଏଇସବୁ ବିଷୟକୁ ନେଇକରି ସେ ତାକୁ ଆଧାର କରିକି ଆକ୍ଚୁଆଲି ପ୍ରଶ୍ନ ସେ କରନ୍ତି।
ଆପଣମାନେ ସେସବୁ ପ୍ରଶ୍ନର ଉତ୍ତର ସହିତ ସେ କାମ କରନ୍ତି ତ?
ନିଶ୍ଚିତ ଭାବରେ। ମୁଁ ଯଦି କହିବି, ମୁଁ ଯେତେବେଳେ ଏବେ ତ ମନ୍ତ୍ରୀ ହେଲି, ଏମପି ହିସାବରେ ସେଟା ବି ପୁଣି କ'ଣ ଆପଣଙ୍କର ଗୁଡ଼ାଏ ତା ଭିତରେ ବି ରେଷ୍ଟ୍ରିକ୍ସନ୍ ଅଛି। ଆପଣ ଓରାଲ୍ ଅଛି, ରିଟିନ୍ ଅଛି, ଯଦି ବିଭିନ୍ନ 377 ହେଲା, ତେଣୁ ବିଭିନ୍ନ ଫୋରମ୍ରେ ଆପଣ ସେଇଟା ପ୍ରଶ୍ନଟା ପଚାରିବେ ଏବଂ ଆନ୍ସର୍ ମଧ୍ୟ ଆପଣ ପାଇବେ। କ୍ୱେଶ୍ଚେନ୍ ଆୱାର ବି ଯେଉଁଟା ହୁଏ, ଆପଣ ସମସ୍ତେ ସେ ସୁଯୋଗ ବି ପାଆନ୍ତିନି। ଆପଣଙ୍କର ମନେ କରନ୍ତୁ 11ଟାରୁ ଷ୍ଟାର୍ଟ ହେବ, 12ଟା, ଘଣ୍ଟେ ଭିତରେ ତାର ଗୋଟେ ଇମ୍ପୋର୍ଟାନ୍ସ ଦେଇକିରି, ସେ କ୍ୱେଶ୍ଚେନ୍ର ଇମ୍ପୋର୍ଟାନ୍ସ ଦେଇକିରି ବି ଆକ୍ଚୁଆଲି ସେଟା ସିରିଏଲ୍ ତାକୁ କରାହେଇଥାଏ। ତେଣୁ ସେ ଦୃଷ୍ଟିରୁ ଯଦି ମୁଁ କହିବି, ବହୁତ ଲୋକ ବି ସୁଯୋଗ ପାଆନ୍ତି ନାହିଁ ପ୍ରଶ୍ନ ପଚାରିବାର। ଏବଂ ଅନେକ ସମୟରେ ବି ଆପଣମାନେ ଟିଭିରେ ଆମେ ସମସ୍ତେ ଦେଖୁଥିବା ଯେ ବିଭିନ୍ନ ସମୟରେ ପାର୍ଲାମେଣ୍ଟ ଏତେ ମାନେ ଅଚଳ ଅବସ୍ଥା ହେଇଯାଏ, ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ କିଛି ମାନେ ପାର୍ଲାମେଣ୍ଟ ଭିତରେ କାମ କରେଇ ଦିଅନ୍ତିନି।
ଯେମିତି ଓଡ଼ିଶାରେ ବିରୋଧୀ ଦଳ କାମ କରେଇ ଦିଅନ୍ତିନି।
ନାଇଁ, ସେଇଟା ତ ଦୁସରା କଥା। କିନ୍ତୁ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ବି ଅପୋଜିସନ୍ ସେ ଏତେ ହାଙ୍ଗାମା କରିବେ ଯେ ପ୍ରଶ୍ନ ଉତ୍ତର ମଧ୍ୟ ହୁଏ ନାହିଁ। ତେଣୁ ଏହିପରି ଭାବରେ ଯଦି ଆମେ କହିବା, ସ୍ୱର ସମସ୍ତଙ୍କର ଇଚ୍ଛା ଥାଏ ଯେ ପାର୍ଲାମେଣ୍ଟ ଭିତରେ ଆମେ କିଛି ଉପସ୍ଥାପନ କରିବା। କିନ୍ତୁ ଏଇ ପ୍ରକାର କାରଣରୁ ବି ହେଇପାରେ ନାହିଁ। ଇଏ ହେଉଛି ଗୋଟେ କଥା।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଫେଡେରାଲିଜମ ବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ରକୁ ନେଇକିରି ଦେଶ ଚାଲିଥାଏ। ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ବିଜେପି ସାଂସଦ ଆଉ ଓଡ଼ିଶାରେ ଥିବା ବିଜେଡ଼ି ସାଂସଦ କ'ଣ ଡିଫରେନ୍ସ ରହେ? କଥା ଉଠେଇଲା ବେଳକୁ ଆପଣଙ୍କ କଥାକୁ ବେଶୀ ଶୁଣାଯାଏ ଆଉ ବିଜୁ ଜନତା ଦଳର ସାଂସଦମାନଙ୍କର କଥା କମ୍ ଶୁଣାଯାଏ କି?
ନା, ସେମିତି କିଛି ନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଆମର ମନେ କରନ୍ତୁ ଜିରୋ ଆୱାର କଥା ମୁଁ କହିବି। ଜିରୋ ଆୱାରରେ ଲଟେରୀ ସିଷ୍ଟମ୍ ଅଛି। ଲଟେରୀରେ ଯାହାର ବାଜିବ ସିଏ ସେଟାକୁ ମାନେ ପ୍ରଶ୍ନ କରିପାରିବ। ତାପରେ ମଧ୍ୟ ଜିରୋ ଆୱାରଟା ଗୋଟେ ଏକ୍ସଟେନସନ୍ କରାଯାଏ। କ୍ୱେଶ୍ଚେନ୍ ଆୱାର ମଧ୍ୟ ଯେଉଁ କଥା ମୁଁ କହିଲି ଇମ୍ପୋର୍ଟାନ୍ସ ଦେଇକରି, ତେଣୁ ସେଥିରେ ବିଜେପି କି ବିଜେଡ଼ି ବା ଅନ୍ୟ କୌଣସି ପାର୍ଟି ସାଙ୍ଗରେ ସେମିତି ପ୍ରାୟ ଫରକ ପଡ଼େ ନାହିଁ। ପ୍ରଥମ ତ ହେଉଛି ଗୋଟେ ଇମ୍ପୋର୍ଟାନ୍ସ ଦେଇକରି ବି କରାଯାଏ, ଆଉ ଗୋଟେ ଯେଉଁ ଜିରୋ ଆୱାର ଆପଣଙ୍କର।
ସାର୍, ଏଇଟା ତ ବ୍ୟବସ୍ଥା। ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଓଡ଼ିଶାର ସ୍ୱାର୍ଥରେ ଯେଉଁ ସାଂସଦମାନେ କୁହନ୍ତି କିମ୍ବା ପ୍ରଶ୍ନ କରନ୍ତି ବା କୌଣସି ପ୍ରକାରର ଦାବି କରନ୍ତି, ବିଜେପି ସାଂସଦଙ୍କର କଥା ରୁହେ ନା ବିଜେଡ଼ି ସାଂସଦଙ୍କର କଥା ରୁହେ, ନା ମିଳିତ ଭାବରେ ଓଡ଼ିଶା ପାଇଁ କ'ଣ ଭଲ ହେଇପାରିବ ତାକୁ ନେଇକରି କଥାବାର୍ତ୍ତା କରାଯାଏ?
ନାଇଁ, ସ୍ୱାଭାବିକ ରୂପ ସେ ସେଥିରେ କୌଣସି, ମୋର ଯେତିକି ଅନୁଭବ ଅଛି, ମାନେ 3 ବର୍ଷର ଅନୁଭବ ଭିତରେ ଯେ ସେଥିରେ କିଛି ପାର୍ସିଆଲିଟି ନଥାଏ। ଏଠି ବିଜେପି କି ବିଜେଡ଼ି ବା ଅଲଗା ରୁଲିଂ ଅପୋଜିସନ୍ ସେମିତି କିଛି ନାହିଁ।
ସମସ୍ତଙ୍କର କଥାକୁ ଗୁରୁତ୍ୱ ଦିଆଯାଏ, ଏଥିରେ ନୋ ଡାଉଟ୍।
ଆଜ୍ଞା ସାର୍, ଆପଣମାନଙ୍କର ନାରା ହେଉଛି ଯେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ବି ବିଜେପି ସରକାର ଥିବ, ରାଜ୍ୟରେ ବି ବିଜେପି ସରକାର ଥିବ, ଆଉ ରାଜ୍ୟର ଉନ୍ନତି ଭଲରେ ହେବ। ଏହି ସମୟରେ ଯେତେବେଳେ ସଂଘୀୟ ବ୍ୟବସ୍ଥାରେ ଅଲଗା ଅଲଗା ସରକାର ହେଇଯାଏ, ଟିକେ କମ୍ ଆଖି ପଡ଼େ ବୋଲି ଭାବନ୍ତି କି ଆପଣ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଡବଲ ଇଞ୍ଜିନ୍ ସରକାର ବେନିଫିଟ୍ କ'ଣ? ଆପଣ ଭାରତ ସରକାରଙ୍କ ବା କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା, ଯାହା ଯାହା ଡାଇରେକ୍ସନ୍, ତାକୁ ସେମାନେ ନିଶ୍ଚିତ ଭାବରେ ଫଲୋ କରନ୍ତି। ତାର କାରଣ ଯେହେତୁ ଗୋଟେ ପାର୍ଟିର ସରକାରଟା ଥିବ, କିନ୍ତୁ ଅପୋଜିସନ୍ ହେଲେ କ'ଣ ହୁଏ, ସେ କେବେ ବି ଚାହାନ୍ତି ନାହିଁ କେନ୍ଦ୍ର ସରକାରର ଯୋଜନାଟାକୁ କେନ୍ଦ୍ର ସରକାର ହିସାବରେ ତାଙ୍କର ନାଁରେ ଆମେ କରିଦେବା ପାଇଁ। ଏଠି ବହୁତ ଏକ୍ଜାମ୍ପଲ୍ ଅଛି। ତେଣୁ ସେ ଦୃଷ୍ଟିରୁ ଅନେକ ସମୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ନାହିଁ, ସେଇଠି ଆପଣଙ୍କର ବହୁତ କାମ ପଛରେ ପଡ଼ିଯାଏ।
ଆଜ୍ଞା ଶ୍ରୀଯୁକ୍ତ ଟୁଡୁ, ଆପଣ ତାହେଲେ କ'ଣ ଚାହାନ୍ତି ପୁରା ସବୁତକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଯାଉ?
ଶୁଣନ୍ତୁ, ସେ କଥା ମୁଁ କହୁନି, କିନ୍ତୁ ଯଦି ସରକାରମାନେ ସଂଘୀୟ ବ୍ୟବସ୍ଥାରେ ଯେମିତି ଭାରତ ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ତାଙ୍କୁ ଫଣ୍ଡିଂ କରୁଛନ୍ତି, ଦେଖନ୍ତୁ ଆପଣ ୱାର୍ଡ଼ ମେମ୍ବରରୁ MP ପର୍ଯ୍ୟନ୍ତ ଯିଏ ବି ଭୋଟର, ସିଏ ସେଇ ସେମ୍ ଭୋଟର କେବେ ଚେଞ୍ଜ ହେଉନାହାନ୍ତି। ସିଏ ୱାର୍ଡ଼ ମେମ୍ବର ପାଇଁ ବି ଦେଉଛି, MLA ପାଇଁ ବି ଦେଉଛି, MP ପାଇଁ ବି ଦେଉଛି।
ଆଜ୍ଞା।
ତେଣୁ ଆମେ ଯିଏ ବି କାମ କରିବା, ସେ ପ୍ରଥମେ ଯଦି ଆମେ ବୁଝିଯାଆନ୍ତେ ଯେ ଆମେ ସେ ପବ୍ଲିକ ପାଇଁ କାମ କରିବା, ପବ୍ଲିକ ପାଇଁ କାମ କରିବା, ତେଣୁ ସେଇ କଥା ଯଦି ଲୋକ ବୁଝିଥାନ୍ତେ ତାହେଲେ ଏଇ ପ୍ରସଙ୍ଗ ଆସିନଥାନ୍ତା ଯେ ଡବଲ ଇଞ୍ଜିନ୍ ସରକାର ନିହାତି ଆବଶ୍ୟକ।
ଆଜ୍ଞା ଶ୍ରୀଯୁକ୍ତ ଟୁଡୁ, ତାହେଲେ ମୁଁ ବୁଝିବି ଯେ ଉତ୍ତରପ୍ରଦେଶରେ ଅଧିକା ଉନ୍ନତି ହେବ, କେନ୍ଦ୍ର ସରକାରଙ୍କର ଡବଲ ଇଞ୍ଜିନ୍ର ସରକାର ଅଛି, ଆଉ ଓଡ଼ିଶାରେ କମ୍ ଉନ୍ନତି ହେବ କାରଣ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ରହିଛି।
ନାଇଁ, ଉନ୍ନତି ତ ଗୋଟେ ଦୁସରା ପାର୍ଟ ଅଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଶୁଣନ୍ତୁ, ଆଖି ସାଙ୍ଗରେ କିଛି ମତଲବ ନାହିଁ।
ଆପଣମାନଙ୍କର ଆଖି।
ଆପଣଙ୍କର ଉତ୍ତରପ୍ରଦେଶକୁ ଯେମିତି ଫଣ୍ଡିଂ ହେଉଛି, ଓଡ଼ିଶାକୁ ମଧ୍ୟ ଫଣ୍ଡିଂ ସେଇଆ ହେଉଛି। ଆପଣ ଯେଉଁ ରେସିଓ ଅଛି ପ୍ରତ୍ୟେକ ଷ୍ଟେଟ୍କୁ, ଯେଉଁ ମନେକର 60-40 ହେଲା, 50-50 ହେଲା, 70-30 ହେଲା, ଯେଉଁ ରେସିଓରେ ଯେଉଁ ଯାଉଛି ସେଇଟାରେ ଏପଟ ସେପଟ ହେବନି। ହଁ, କିଛି ଅଛି, ଆପଣ ମନେକର ହିଲ୍ ଷ୍ଟେସନ୍ ନର୍ଥ ଇଷ୍ଟକୁ ସିଏ ଗୋଟେ ଅଲଗା ପ୍ରକାର ରେସିଓ ତାର ଯିବ, ଆପଣ ପ୍ଲେନ୍ ଏରିଆକୁ ଗୋଟେ ଅଲଗା ପ୍ରକାର ଯିବ। କିନ୍ତୁ ସେଥିରେ କଥା ଉଠୁଛି ଯେ ଅନେକ ସମୟରେ ରାଜ୍ୟ ସରକାର, ଆପଣଙ୍କୁ ମୁଁ ଖାଲି ଗୋଟେ କଥା ଆପଣ କହିଲେ ଆପଣ ବୁଝିଯିବେ, ଆପଣ ଆଦିବାସୀମାନଙ୍କର ବିକାଶ ନିମନ୍ତେ ପେସା କାନୁନକୁ ବିଧିବଦ୍ଧ ଭାବେ ଯେତେ ଟ୍ରାଇବାଲ ଡୋମିନେଟେଡ଼ ଷ୍ଟେଟ୍ରେ ଲାଗୁ କରିବା ପାଇଁ ଭାରତ ସରକାର କହିଲେ, କିନ୍ତୁ ଆଜି ବି ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ସେଟାକୁ ଲାଗୁ କରାହେଲା ନାହିଁ। ଆୟୁଷ୍ମାନ ଭାରତ ଯୋଜନା ସେମିତି ସାରା ଭାରତବର୍ଷରେ ଲାଗୁ ହେଉଥିଲା ବେଳେ ସେମିତି କିଛି ପ୍ରଦେଶ ତାକୁ ଲାଗୁ କଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଯେଉଁ ଲେଖିବା କଥା ବାଂଲାରେ ଲେଖିବେ ବାଂଲା ଆବାସ ଯୋଜନା, ଓଡ଼ିଶାରେ ତା ଉପରେ ଲଗେଇଦେବେ ବିଜୁ ପକ୍କା ଘର। ତେଣୁ ଏଇ ଯେଉଁ ପ୍ରକାର କିଛି ଗୁଡ଼ା ଜିନିଷ, ମାନେ ମୁଁ ଯଦି କହିବି ଯେଉଁଠି ଡବଲ ଇଞ୍ଜିନ୍ ସରକାର ନାହିଁ, ସେମାନେ କେବେ ଚାହୁଁନାହାନ୍ତି ଭାରତ ସରକାରର ଯେଉଁ ଯୋଜନାଟାକୁ ଠିକ୍ ଭାବରେ କାମ ବି କରିବା, କେବଳ ବ୍ରାଣ୍ଡିଂରେ କେବଳ ସେମାନେ ସୀମିତ ରହୁଛି।
ଶ୍ରୀଯୁକ୍ତ ଟୁଡୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ବି ଚାହୁଁଛନ୍ତି ଶ୍ରେୟ ନେବା ପାଇଁ, ରାଜ୍ୟ ସରକାର ବି ଚାହିଁବେ ଶ୍ରେୟ ନେବା ପାଇଁ।
ମୁଁ ଏଠି ଶ୍ରେୟ କଥା କହୁନି, ମୁଁ ଯେଉଁ କଥା କହିଲି, ଯେଉଁଟା ଯାହା ଆପଣ ଯେଉଁ ପଇସା ଆସୁଛି, ଆପଣ ମନେ କରନ୍ତୁ ଦୁଇ ଜଣଙ୍କର ସେୟାର ଅଛି, ସେଠି ଦୁଇ ଜଣଙ୍କର ଫଟୋ ଯଦି ଲାଗେ, ଦୁଇ ଜଣଙ୍କ କଥା କୁହାଯାଏ, ଅସୁବିଧା କେଉଁଠି ରହିଲା? କିନ୍ତୁ ସେଇଟା କ'ଣ ପାଇଁ କରାଯାଉନି? ୱାନ୍ ସାଇଡ଼େଡ଼ କାହିଁ କରାଯାଉଛି? ଆମେ ଡେଭଲପମେଣ୍ଟକୁ ବିରୋଧ କରୁନେ, କାମ ତ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ତ ମିଳୁଛି, କିଏ ମନା କରିଛି? ଆପଣ ଜଳ ଜୀବନ ମିଶନ ପାଣି କାମ ତ ଚାଲିଛି, ଚାରିଆଡ଼େ ବିଭିନ୍ନ ଜାଗାରେ କାମ ଚାଲିଛି, କିନ୍ତୁ ସେଠି କେବଳ ନବୀନ ପଟ୍ଟନାୟକ ଫଟୋ ଲାଗିବ। ତେଣୁ ଏଇ ଯେଉଁ ୱାନ୍ ସାଇଡ଼େଡ଼ ସବୁ ଚାଲିଛି, ୟାର ମାନେଟା କ'ଣ?
ନାଇଁ ଶ୍ରୀଯୁକ୍ତ ଟୁଡୁ, ୟାର ସମାଧାନ କ'ଣ ବୋଲି ଆପଣ ଭାବନ୍ତି?
ସମାଧାନ ମାନସିକତା ପରିବର୍ତ୍ତନ ହେଇଗଲେ ସବୁ ହେଇଯିବ, ଏଥିରେ ଆଉ କିଛି ସମାଧାନ କ'ଣ ଅଛି?
ତେବେ ରାଜ୍ୟ ସରକାର କହିପାରନ୍ତି କେନ୍ଦ୍ର ସରକାର ବି ମାନସିକତା ବଦଳାନ୍ତୁ, ଆପଣ ଉତ୍ତର କ'ଣ?
କିଏ ମନା କରୁଛି କି? ଆମର ତ ମାନସିକତା କିଛି ଖରାପ ନାହିଁ। ଆମେ ତ ସେମିତି ମାନସିକତା ହେଇଥିଲେ ପ୍ରଧାନମନ୍ତ୍ରୀ ଏଠି ଦେଖିକି ଯାଉଛନ୍ତି ବନ୍ୟା ବାତ୍ୟାକୁ, ସିଏ ଏଇଠୁ ଘୋଷଣା କରିକି ଯାଉଛନ୍ତି ଗୋଟେ ପ୍ରକାର, ଦିଲ୍ଲୀ ପହଞ୍ଚିବା ପୂର୍ବରୁ ଏଇଠି ପଇସା ପହଞ୍ଚି ଯାଉଛି। କେମିତି ହେଉଛି? ସେ ମାନସିକତା ଯଦି ଥାନ୍ତା, ତାହେଲେ କ'ଣ ସେ କଥା କରିଥାନ୍ତେ କି?
ଆପଣ ଯେଉଁ ସ୍ଥାନରୁ ଯାଆନ୍ତି, ମୟୂରଭଞ୍ଜ, ସାନ୍ତାଳୀ ଆଦିବାସୀଙ୍କ ପରେ 65 ଜନଜାତି ସେଇ ସ୍ଥାନରେ ରହିଛନ୍ତି, ଆପଣ ବି ଜାଣିଛନ୍ତି। କିଛି ମାସ ପୂର୍ବରୁ କୁଡ଼ୁମି ମାନେ ଯେଉଁମାନେ ରହିଛନ୍ତି, ସେମାନେ ବି ଦାବି କଲେ ଯେ ଆଦିବାସୀର ମାନ୍ୟତା ଦିଆଯାଉ। ତାଙ୍କର କଥା କେବେ ଶୁଣିବେ କେନ୍ଦ୍ର ସରକାର?
ଦେଖନ୍ତୁ, ଯେକୌଣସି ଗୋଟେ କମ୍ୟୁନିଟି ଯେତେବେଳେ ଇନକ୍ଲୁଡ଼ ହେବ, ଆପଣ ସେ ଏସ୍ସିରୁ ହୁଅନ୍ତୁ, ଏସ୍ଟିରୁ ହୁଅନ୍ତୁ, ତାର ଗୋଟେ ପ୍ରକ୍ରିୟା ଅଛି। ଯେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, କାହାକୁ ଆପ୍ଲାଏ କରିବେ, ତାର ଗୋଟେ ପ୍ରକ୍ରିୟା ଅଛି। ଆପଣ ତ ଯେଠି ସେଠି ରାସ୍ତାରେ ବସି ପଡ଼ିଲେ, ଯେଉଁଠି ଠିଆ ହେଇଗଲେ ମୋତେ କାଷ୍ଟ ସାର୍ଟିଫିକେଟ୍ ଦିଅ, ମିଳିବନି। ତାର ଗୋଟେ ପ୍ରୋସେସ୍ ଅଛି, ପ୍ରୋସିଜିଓର ଅଛି। ଠିକ୍ ସେଇଭଳିଆ ଯିଏ କୌଣସି ଗୋଟେ କମ୍ୟୁନିଟି ଯେତେବେଳେ ଇନକ୍ଲୁଡ଼ ହେବ, ସେ ତାର ଗୋଟେ ପ୍ରୋସିଜିଓରରେ ଯିବ। ତେଣୁ ସେ ପ୍ରୋସିଜିଓର ପୁଣି ପୂର୍ଣ୍ଣାଙ୍ଗ ହେଲା ପରେ ରାଜ୍ୟ ସରକାର ଯଦି ଠିକ୍ ଭାବରେ ତାକୁ ରିପୋର୍ଟଟା ଦେବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ପୁଣି ତାକୁ ବିଚାର କରିବ ଏବଂ ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଫୁଲଫିଲ୍ ହେବ। ଖାଲି ଏମିତି ଆମେ ଲେଖିଦେଇଛୁ ରାଜନୀତି ଗୋଟେ ପ୍ରଫିଟ୍ ନେବା ପାଇଁ, ଫାଇଦା ନେବା ପାଇଁ ଯେ ଆମେ ରେକମେଣ୍ଡ କରିଦେଇଛୁ ଅମୁକ ଜାତିକୁ ଗୋଟେ ମାନ୍ୟତା କେମିତି ପାଇବ ବୋଲି, ସେଥିରେ ବି ହେବନି। ଯଦି ଠୋସ୍ ରେକମେଣ୍ଡେସନ୍ ଥିବ, ନିଶ୍ଚିତ ଭାବରେ ଭାରତ ସରକାର ତାକୁ ବିଚାର କରିକି ଅନ୍ୟ ଜାତି ଯେମିତି କମ୍ୟୁନିଟି ଗୁଡ଼ାକୁ ତାଙ୍କୁ ଇନକ୍ଲୁଡ଼ କରାହେଉଛି, ସେମିତି ଏଇଟା ମଧ୍ୟ ହେବ।
କିଛି ପ୍ରକ୍ରିୟା ଆରମ୍ଭ ହେଲାଣି?
ଶୁଣନ୍ତୁ, ତାଙ୍କର କିଛି ପ୍ରକ୍ରିୟା ସେମିତି ହେଇନି। ଆମେ ବିଭିନ୍ନ ପ୍ରଦେଶର ଗୋଟେ ଗୋଟେ ସବୁ କଲୁ। ଗତ ଥର ଯେମିତି ଝାଡ଼ଖଣ୍ଡର ଯେତିକି ଆପ୍ଲିକେସନ୍ ଥିଲା, ଯେତିକି ଆବେଦନ ଥିଲା, ତାକୁ ବିଚାର କରିକିରି ସେଇଟା ଗୋଟେ ଫାଇନାଲ୍ ଷ୍ଟେଜ୍ କରି ଘୋଷଣା କରାହେଲା। ଏଥର ଓଡ଼ିଶାର ଯେତେ ଅଛି 169 ଯାହା କହୁଛନ୍ତି, ତା ଭିତରେ ଜାତି, ଜନଜାତି, ଉପଜାତି ଏମିତି ସବୁ ଅଛି। ସେଗୁଡ଼ାକ ଏକାଥରେ ଥରେ ଆକ୍ଚୁଆଲି ରାଜ୍ୟ ସରକାରଙ୍କ ଗୋଟେ ଟିମ୍ ଯାଇଥିଲେ କେନ୍ଦ୍ରକୁ, କିନ୍ତୁ ଯେହେତୁ ସବୁ ପ୍ରକାର କାଗଜପତ୍ର ନେଇକି ଯାଇନଥିବା କାରଣରୁ ସେଇଟା ଡିସାଇଡ଼୍ ହେଇପାରିଲାନି। ପୁଣି ଆମେ ଗୋଟେ ପ୍ରକାର ନିଷ୍ପତ୍ତି କରିଛୁ ଯେ କେନ୍ଦ୍ରରୁ ପୁରା ଟିମ୍ ଆସିବେ, ସେ 2-4 ଦିନ, 5 ଦିନ, ଯେତିକି ଦିନ ରହିବେ, ଟୋଟାଲ ଯେତିକି ଆବେଦନ କରିଛନ୍ତି ସମସ୍ତଙ୍କର କଥାକୁ ଏଠୁ ବିଚାର କରିକିରି ପୁରା ଠୋସ୍ ଏଠୁ ରେକମେଣ୍ଡେସନ୍ ନେଇକି ଗଲା ପରେ ସେଠି ଆର୍ ଯାଇ ଯାହା ଯାହା ପ୍ରୋସିଜିଓର ଅଛି, ଯେଉଁ କଥା ମୁଁ କହିଲି, ସେ ପ୍ରୋସିଜିଓରରେ ପୁଣି ତାଙ୍କର ଫାଇନାଲ୍ ଯାହା ହେବା କଥା ହେବ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ଜଳସମ୍ପଦ ମନ୍ତ୍ରୀ ବି ଅଟନ୍ତି। ଓଡ଼ିଶା କଥା ଭାବିଦେଲେ ଛତିଶଗଡ଼ ସହିତ ମହାନଦୀ ବିବାଦ ଆଉ ଆନ୍ଧ୍ର ସହିତ ପୋଲାଭରମ ବିବାଦ ଆମ ମନକୁ ଆସିଯାଉଛି। ଆପଣ ମନ୍ତ୍ରୀ ହେବା ପରେ ଗୋଟେ ସମାଧାନର ବାଟ ଦିଶିବ ବୋଲି ଆମେ ଚିନ୍ତା କରିଥିଲୁ, ତା ପ୍ରତି କିଛି କାମ ଆଗକୁ ଗଲାଣି କି?
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଆମେ ତାକୁ ରିଭ୍ୟୁ କରୁଛୁ। ଯେଉଁ ଟ୍ରିବ୍ୟୁନାଲ୍ ସବୁ ଗଠନ ହେଇଛି, ଇଏ ସବୁ ଯେକୌଣସି ଜିନିଷ ଅଣ୍ଡରଷ୍ଟାଣ୍ଡିଂରେ ହେବା ଆଉ ଗୋଟେ କୋର୍ଟ କଚେରୀକୁ ଯିବା। କୋର୍ଟକୁ ୱାନ୍ସ ଯେକୌଣସି ଗୋଟେ ମ୍ୟାଟର୍ ଯାଏ, ଆପଣ ଜାଣିବେ ଯେ ଆପଣ ମରିଗଲା ପରେ ବି ସେଇଟା ତା ଫଇସଲା ହେଇଥିବ କି ନାହିଁ କିଛି ନାହିଁ। ଆପଣ ସେଇଟା ଫଇସଲା ବି ହେଇଗଲେ ବି ସେ ଇନସାଫ ପାଇବେ କି ନାହିଁ ଏତେ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେଇଭଳିଆ ୱାନ୍ସ ଯେତେବେଳେ ଏ କେସ୍ ବାସ୍ ଆସିଯାଇଛି, ତେଣୁ ସେ କେତେ ଲିଙ୍ଗାରିଂ ହେବ ସେଇଟା ଆମେ କହିପାରିବାନି। ତେଣୁ ମୁଁ ବାରମ୍ବାର କହୁଛି, ଯଦି ରାଜ୍ୟ ସରକାର ଟିକେ ଇଣ୍ଟରେଷ୍ଟ ନିଅନ୍ତେ, କେନ୍ଦ୍ର ଏବଂ ଅନ୍ୟ ଯେଉଁ ସରକାର, ଅନ୍ୟ ଯେଉଁ ରାଜ୍ୟ ସାଙ୍ଗରେ ଯେଉଁ ଆମର ବିବାଦ ଅଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକିରି ବି, ଯେମିତି ଆମେ ମନେକର କେସ୍ ୱିଡ୍ର କରିଦେଲେ, କେସ୍ ୱିଡ୍ର କରିଦେଲେ ବି ତାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ବହୁତ କାମ ହେଇପାରେ। ଠିକ୍ ସେଇଭଳିଆ ଯେକୌଣସି କଥାରେ ଯଦି ଅଣ୍ଡରଷ୍ଟାଣ୍ଡିଂରେ ଆମେ ଯିବା, ଆଜି ବି ଭାରତ ସରକାର ରାଜି ଅଛନ୍ତି ସେସବୁକୁ ସମାଧାନ କରିବା।
ଠିକ୍ ଅଛି। ଶ୍ରୀଯୁକ୍ତ ଟୁଡୁ, ରାଜ୍ୟ ସରକାରଙ୍କର ଗୋଟିଏ ନାରା ଆମେ 20 ବର୍ଷ ଧରି ଶୁଣୁଛୁ, ଏବେ ବି ଶୁଣୁଛୁ, କେନ୍ଦ୍ରୀୟ ଅବହେଳା। ଆଉ ସବୁଠାରୁ ବଡ଼ କଥା, କେନ୍ଦ୍ରୀୟ ଅବହେଳା କଥା ଆସିଲେ ସ୍ପେଶାଲ ଷ୍ଟାଟସର କଥା ସବୁବେଳେ ଆସେ। ୟାକୁ ନେଇକରି କୌଣସି ପ୍ରକାରର ଚିନ୍ତା ଆପଣମାନେ କରିଛନ୍ତି କି? କାରଣ ରାଜ୍ୟ ସରକାର ସବୁବେଳେ କୁହନ୍ତି ଯେ ଆମେ ସ୍ପେଶାଲ ଷ୍ଟାଟସର କଥା ରଖୁଛୁ ଦିଲ୍ଲୀରେ, କିନ୍ତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି ଆମ କଥା।
ଶୁଣନ୍ତୁ ଆଜ୍ଞା, ସ୍ପେଶାଲ ଷ୍ଟାଟସ୍ କ'ଣ ଦରକାର ମୋତେ କୁହନ୍ତୁ। ଆପଣ ଯଦି ପ୍ରଥମେ ଆମର ଯେତିକି, ଯେତେବେଳେ ମୁଁ ଉଦ୍ଘାଟନୀ ଇଏରେ ଶୁଣୁଥିଲି, ଆମର ଉପରେ ଯେତିକି ତଳେ ସେତିକି ଏଠି ଭରପୁର ହେଇକରି ଅଛି ଓଡ଼ିଶାରେ। ଆଜି ବି ଦେଖନ୍ତୁ, ଏତେ ମାତ୍ରାରେ କରପସନ୍ ଚାଲିଛି, ଗୋଟେ ଗୋଟେ ଅଫିସରଠୁ ପୁରା ଆଲମିରାର ପୁରା ଏକଦମ ଭର୍ତ୍ତି ଟଙ୍କା ସବୁ ବାହାରୁଛି। ଏସବୁ ଆସୁଛି କେଉଁଠି ମୋତେ କହୁନାହାନ୍ତି। ମୋ ଜିଲ୍ଲାରେ ତ କେତେ ଲୋକ ଟ୍ରାପ୍ ହେଲେଣି, କେତେ ତ ପଇସା ସବୁ ଆସୁଛି କେଉଁଠି?
ଶ୍ରୀଯୁକ୍ତ ଟୁଡୁ, ଖାଲି କ'ଣ ଓଡ଼ିଶାରୁ ପଇସା ଆସୁଛି?
ଏଇଠି ସବୁ ଜିନିଷ ଅଛି। ମୁଁ ଆପଣଙ୍କୁ କହି ରଖେ, ଏଇଠି ସବୁ କିଛି ଜିନିଷ ଅଛି। ଏଠି ଯଦି ଆମେ ଲୁଟପାଟ କରିକି ସବୁ ସଫା କରିଦେବା, ଆଉ ଏଠି ଆମେ କହିବା ସେ କେନ୍ଦ୍ର ଅବହେଳା, କେନ୍ଦ୍ର ତ ଯେତିକି ଦେଉଛି, ତୁମେ ତ କିଛି ନ କରିକି ସବୁ ସଫା କରିଦେଉଛ, ଆଉ କେନ୍ଦ୍ର ଅବହେଳା କ'ଣ? ସ୍ପେଶାଲ ଷ୍ଟାଟସ୍ ଆସିଲେ କ'ଣଟା ହେବ? ଆପଣ ଯେତିକି ଷ୍ଟାଟସ୍ ଅଛି ସେ ଷ୍ଟାଟସ୍ରେ କରୁନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ତାହେଲେ ସିଧା କହିବା ପାଇଁ ଚାହିଁବେ ଯେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସର ଆବଶ୍ୟକତା ନାହିଁ?
ବର୍ତ୍ତମାନ ପାଇଁ କିଛି ଦରକାର ନାହିଁ। ଯାହା ଅଛି ସେତିକି ଯଦି ଆମେ କାମ କରିବା, ଇଏ ଓଡ଼ିଶା ସୁନା ପରିକା ହେଇଯିବ।
ଆଜ୍ଞା, ତାହେଲେ କେନ୍ଦ୍ର ଅବହେଳାର କଥା ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆସେ, ଆପଣ ସେଥିରେ ଉତ୍ତର କ'ଣ ରଖନ୍ତି?
ଶୁଣନ୍ତୁ ଆଜ୍ଞା, ନିଜର ଦୋଷ ଦୁର୍ବଳକୁ ଘୋଡ଼େଇବା ପାଇଁ ଯିଏ କରିପାରେନି, ମନେକର ଗୋଟେ ପିଲାଟା, ସେ ତାର କିଛି ପାଠ ହୁଏନି ବା କରିବନି, ସେ ସେତେବେଳେ କହେ ସେ ଆମ ସ୍କୁଲରେ ପାଠ ପଢ଼ା ହେଉନି, ସେ ଅମକେଇ ହେଉଛି ସମକେଇ ହେଉଛି କଥା କହିକି ସେ ତାକୁ। ତେଣୁ ଇଏ ବେକାର କଥା, ସେୟା କହିଲେ ଆମେ କାହିଁ ମାନିବା?
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଯେଉଁ ସମୟରେ ପଦ୍ମପୁର ଉପନିର୍ବାଚନ କିଛି ମାସ ପରେ ଅଛି, କେନ୍ଦ୍ର ରାଜ୍ୟ ଆଉ ସ୍ୱରର କଥା ଆମେ କହୁଛୁ, ଏବେ ଗଣମାଧ୍ୟମରେ ଗୋଟିଏ କଥା ଫସଲ ବୀମା, ଫସଲ ବୀମାକୁ ନେଇକରି ଗୋଟିଏ ପ୍ରକାରର ଚର୍ଚ୍ଚା ସାରା ଦେଶରେ ରହିଛି। ଆପଣ କ'ଣ ଭାବନ୍ତି, କେନ୍ଦ୍ର ସରକାରଙ୍କର କ'ଣ କିଛି ଭୁଲ ନାହିଁ ଏଥିରେ?
କିଛି ଭୁଲ ନାହିଁ। ଦେଖନ୍ତୁ, କେନ୍ଦ୍ର ସରକାର ସିଧାସଳଖ ଯାହା ଡାଇରେକ୍ସନ୍ ଅଛି, ଯଦି ରାଜ୍ୟ ସରକାର ତାକୁ ମାନିଥାନ୍ତେ, ତାହେଲେ ଆଜି ମୁଁ ତ ଯେଉଁଦିନ ଆନ୍ଦୋଳନରେ ବସିଥିଲେ ଚାଷୀମାନେ, ମୁଁ ବି ସେଠିକି ଯାଇଥିଲି ଏବଂ ଯାହା ତାଙ୍କର ଖବର ନିଆଗଲା ଏବଂ ଜଣାପଡ଼ିଲା ଯେ ଯଦି ରାଜ୍ୟ ସରକାର ଯେଉଁ ଯେଉଁ ପାରାଫର୍ନିଆ ମେଣ୍ଟେନ୍ କରିକିରି ସେ ଚାଷୀମାନଙ୍କ ସାଙ୍ଗରେ କଥା ହେଇଥାନ୍ତେ ବା ସେଇ ବ୍ୟାଙ୍କ ସାଙ୍ଗରେ ଯଦି ଏଇ ପ୍ରକାର ହେଇନଥାନ୍ତା, ତାହେଲେ ଆଜି ସେମାନେ ହଇରାଣ ହେଇନଥାନ୍ତେ।
ଆଜ୍ଞା, ରାଜ୍ୟରେ ଗୋଟିଏ ଅନ୍ୟ ସରକାର ଅଛି, ଆପଣ ବଲ୍ ଫିଙ୍ଗି ଦେଉଛନ୍ତି ଓଡ଼ିଶା ଉପରକୁ। ଏହି ସମୟରେ କେମିତି କେନ୍ଦ୍ର ସହିତ ମିଶିକିରି ରାଜ୍ୟର ଉନ୍ନତି ହେବ? ଦିଲ୍ଲୀ ପାଖାପାଖି ବା ୟୁପି, ମଧ୍ୟପ୍ରଦେଶ ଯେଉଁଠି ଆପଣଙ୍କ ସରକାର ରହିଛି, ସେଠି ଅଧିକ ଜିନିଷ ହେଉଛି ଆଉ ଏଠି କମ୍ ଜିନିଷ ହେଉଛି ବୋଲି ଆମେ କହିପାରିବା କି? କେନ୍ଦ୍ରରୁ ଆମେ ଅଧିକ ଜିନିଷ ପାଉନାହୁଁ?
ନା, ଆପଣଙ୍କର ମୁଁ ଯେଉଁ ପ୍ରଥମରୁ କହିଲି, ଯାହା ଯେମିତି ସଂଘୀୟ ବ୍ୟବସ୍ଥାରେ ଯେଉଁଠି ଯେମିତି ଯିବା କଥା ଯେମିତି ଯାଉଛି, ଯାହା ରିକ୍ୱାରମେଣ୍ଟ ଅନୁସାରେ, ମନେ କରନ୍ତୁ ଆମେ ଯାହା ରାଜ୍ୟରୁ ଯାହା ଯିବ, ରିକ୍ୱାରମେଣ୍ଟ ଯିବ, ସେ ଅନୁସାରେ ଭାରତ ସରକାର ତାଙ୍କର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯାହା ଯେମିତି କରିବା କଥା କରିବେ, ସେଥିରେ ଦ୍ୱିମତ ନାହିଁ। ସେ ଆପଣ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଥାଉ ବା ଅନ୍ୟର ସରକାର ଥାଉ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ମୋର କହିବା କଥା ହେଉଛି, ଯଦି ଆମେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଆମେ ଯଦି କରନ୍ତେ, ତାହେଲେ ମୋତେ ଲାଗୁଛି ସେମିତି କିଛି ଅସୁବିଧା ହେଇନଥାନ୍ତେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଖାଲି କହୁଛି। ଆମର ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଆପଣ ଦେଖିବେ, ସେ ଗାଈ ଗୁହାଳ, ଗୋରୁ ଗୁହାଳ ଭଳିଆ ସବୁ ସେମିତି ହେଇଛି। କିନ୍ତୁ ଆପଣ ଉତ୍ତରପ୍ରଦେଶ ଯିବେ, ତାଙ୍କର ଟଏଲେଟ୍ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଗୁଡ଼ା କେମିତି ଚକାଚକ ହେଇଛି। କେମିତି ହେଲା ମୋତେ କୁହନ୍ତୁ? ଇଏ ହେଉଛି ମାନସିକତା। ଯେତେ ପର୍ଯ୍ୟନ୍ତ ମାନସିକତାରେ ପରିବର୍ତ୍ତନ ଆସିନାହିଁ, ଆମେ ବୁଝିନାହିଁ, ଆମେ ଖାଲି ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇକିରି ଚାଲିବା, ତାହେଲେ ଆଜ୍ଞା କିଛି ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଆପଣ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବାରମ୍ବାର କରନ୍ତି ଏବଂ ଆଜି ବି କରୁଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏମିତି କିଛି କାର୍ଯ୍ୟ ରହିଛି କି ଯେଉଁଥିରେ କି ବିଜୁ ଜନତା ଦଳର ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ମିଶିକିରି ଯାଇଛନ୍ତି ଯେ ଓଡ଼ିଶା ବିଷୟରେ ଆମେ କଥା ଉଠେଇବୁ ଆଉ ଓଡ଼ିଶାର ଉନ୍ନତି ହେବ, ସେମିତି କେବେ ହେଇଛି କି?
ନାଇଁ, ଶୁଣନ୍ତୁ, ମୁଁ ଆପଣ ଖାଲି ଯେଉଁ କଥା କହିଲି ଯେ ସାଂସଦମାନେ ତାଙ୍କର ପ୍ରଥମ ତ ନିଜ କନଷ୍ଟିଚୁଏନ୍ସି ଉପରେ ଫୋକସ୍ କରନ୍ତି। ଦ୍ୱିତୀୟ କଥା ହେଉଛି ପାର୍ଟି ତାଙ୍କର ଯେଉଁ ନିଷ୍ପତ୍ତି ହେଇଥାଏ, ସେ ନିଷ୍ପତ୍ତି ଅନୁସାରେ ମାସ୍ ସେମାନେ ତାଙ୍କର ଯାଇକରି କଥା ଉଠାନ୍ତି। କିନ୍ତୁ ଗୋଟିଏ କଥା ମୁଁ ପୁଣି ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି ଯେ ଆଜି ବି ଭାରତ ସରକାର କେବେ ବି କେଉଁ କଥାରେ କିଛି ପାର୍ସିଆଲିଟି କରିବା ପାଇଁ ଚାହୁଁନାହାନ୍ତି। ମୁଁ କାହିଁ କହୁଛି, ଯେତେବେଳେ ହାଇୱେ କଥା ଆସେ, ନୀତିନ ଗଡ଼କରୀ ସବୁ ସାଂସଦମାନଙ୍କୁ ଏକାଠି ବସାନ୍ତି ଷ୍ଟେଟ୍ ୱାଇଜ୍। ମନେ କରନ୍ତୁ ଏଥର ଓଡ଼ିଶାର ସାଂସଦ ସବୁ ବିଜେପି ବିଜେଡ଼ି ସବୁ ଯିବେ, ଯେ ଯାହାର କନଷ୍ଟିଚୁଏନ୍ସି ଦେଇକରି କ'ଣ କ'ଣ ସମସ୍ୟା ଅଛି, କ'ଣ ରିକ୍ୱାରମେଣ୍ଟ ଅଛି, ସେସବୁ କେମିତି ଆମେ କରିବା, ଏସବୁ କଥା କରାଯାଏ। ତେଣୁ ମୋତେ ତ ଲାଗୁଛି ଭାରତ ସରକାର ସିଧାସଳଖ ଚାହୁଁଛନ୍ତି ଯେ ସେ ପାର୍ଟି ଯିଏ ବି ହେଉନା କାହିଁକି, କିନ୍ତୁ ଆପଣମାନେ ଆସନ୍ତୁ, ଆପଣଙ୍କର କନଷ୍ଟିଚୁଏନ୍ସି ସାଙ୍ଗରେ ଆପଣଙ୍କର ଷ୍ଟେଟ୍ର ଯେତିକି ଯାହା ଇଣ୍ଟରେଷ୍ଟ ଅଛି, ସେ ସ୍ୱାର୍ଥ ପାଇଁ ଆପଣ କ'ଣ କ'ଣ ଚାହୁଁଛନ୍ତି ଆମ ପାଖରେ ରଖନ୍ତୁ ଏବଂ ସହମତି ଭିତରେ। ମୁଁ ଯଦି କହିବି ଆପଣଙ୍କର, ମନେ କରନ୍ତୁ ଆମେ ଗୋଟେ ବିଦ୍ୟାଳୟ କରିବା ପାଇଁ ଯିବା, ଯଦି ରାଜ୍ୟ ସରକାର ସେଠି ଆମକୁ ଜାଗା ଦେବେ ନାହିଁ, ଆମେ ବିଦ୍ୟାଳୟ କେମିତି କରିବା? ତେଣୁ ଏଠି ପରସ୍ପର ଯଦି ଆପଣ ସମନ୍ୱୟ ରହିବ ନାହିଁ, ଯେମିତି ରେଲୱେ ମନ୍ତ୍ରୀ କହୁଥିଲେ, ମୁଁ ତ ତହସିଲଦାର ପର୍ଯ୍ୟନ୍ତ ବି ମୁଁ କଥା ନିଏ, ତହସିଲଦାରଙ୍କୁ ବି ମୁଁ ପଚାରେ ଯେ କ'ଣ ହେଲା ଆଜି ପର୍ଯ୍ୟନ୍ତ ଆପଣ ସେ ଜାଗାର କ୍ଲିୟରାନ୍ସ କାହିଁ ଦେଇନାହାନ୍ତି?
ତ ରାଜ୍ୟ ସରକାର ଆପଣଙ୍କୁ ବିଲକୁଲ ସହଯୋଗ କରୁନାହାନ୍ତି?
ମୁଁ କହୁନି ବିଲକୁଲ ବୋଲିକିରି। ଯଦି ବିଲକୁଲ ହଉନଥାନ୍ତା ଫେର କେମିତି ହେଇଛି? କିନ୍ତୁ ଯେଉଁ ପରିମାଣରେ ହେବା କଥା, ଯେଉଁ ମାନେ ସ୍ପିଡ଼ରେ ହେବା କଥା, ଯେତିକି ହେବା କଥା ସେତିକି ହେଇପାରୁନି।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଇଥିଲେ, ଆପଣଙ୍କୁ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏବେ ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଆନ୍ତି କି? ଓଡ଼ିଶା ବିଷୟରେ କଥା ହୁଅନ୍ତି କି? ଆଉ ସିଏ ଆପଣଙ୍କୁ କ'ଣ କୁହନ୍ତି?
ଦେଖନ୍ତୁ, ସେମିତି ଆମର ମାନେ ଅବକାଶ ଆସିନାହିଁ। ତାର କାରଣ ହେଉଛି ଆମକୁ ବହୁତ ପ୍ରକାର ପ୍ଲାଟଫର୍ମ ଅଛି ଯେ ବ୍ୟକ୍ତିଗତ ଯାଇକରି କଥା ହେବାର କେମିତି ନାହିଁ। ଆମର ମନ୍ତ୍ରୀ ପରିଷଦ ବୈଠକରେ ବି ବହୁତ ବିଷୟ ଚର୍ଚ୍ଚା ହୁଏ। ଅନ୍ୟାନ୍ୟ ସମୟରେ ବି ଆମର ଗ୍ରୁପରେ ଯେତେବେଳେ ମନେ କରନ୍ତୁ ଡକା ହୁଏ, ସେତେବେଳେ ବି ବହୁତ ବିଷୟ ଆସେ। ତେଣୁ ସେମିତି ବ୍ୟକ୍ତିଗତ ଯାଇକରି ମୁଁ ଯାଇକରି ମୋ କନଷ୍ଟିଚୁଏନ୍ସି, ମୋର ଷ୍ଟେଟ୍ର ବିଷୟରେ ସେମିତି ଆଲୋଚନା କରିବାର କିଛି ଆବଶ୍ୟକ ନାହିଁ। ତାର କାରଣ ହେଉଛି ଫୋରମ୍, ବିଭିନ୍ନ ଫୋରମ୍ ଆମକୁ ମିଳେ।
ଆଜ୍ଞା, ମୋଦିଙ୍କ ପାଖକୁ କଥା କିନ୍ତୁ ପହଞ୍ଚେ।
ଆଜ୍ଞା, ନିଜେ ଥାଆନ୍ତି ସିଏ, ସେ ନିଜେ ଥାଆନ୍ତି।
ଶ୍ରୀଯୁକ୍ତ ଟୁଡୁ, ମୋର ଶେଷ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଟୁଡୁ ଟିକେ ରାଗି ଯାଆନ୍ତି, ଆଉ ଅଫିସରଙ୍କ ଉପରେ ରାଗ ଟିକେ ଆପଣଙ୍କର କମିଲାଣି ନା ନାହିଁ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଖାଲି ସ୍ପଷ୍ଟ ଭାବରେ କହେ, ଆଗରୁ ସ୍କୁଲମାନଙ୍କରେ ପିଲାମାନଙ୍କୁ ମାଡ଼ ଛାଟ ହେଉଥିଲା କି ନାହିଁ? କ'ଣ ପାଇଁ ହେଉଥିଲା? ତାର କାରଣ ହେଉଛି ପିଲାଟି କାଳେ ଟିକେ ବାଗେଇଯିବ, ପିଲା ଭଲ କେମିତି ହେବ ବୋଲିକିରି ଆକ୍ଚୁଆଲି ମାଷ୍ଟରମାନେ ଏତେ କଥା ସବୁ କରୁଥିଲେ। ମୁଁ ବି ତ ମୋର ମନେ ଅଛି, ଗୋଟେ ଗୋଟେ ଦିନରେ 10-12ଟା ଅମରି ବାଡ଼େ ମୋ ପିଠିରେ ବୋଧେ ଭାଙ୍ଗି ଯାଇଥିବ। ତେଣୁ ଆମେ ତ ସେତେବେଳେ କାହିଁ ସେ କଥା କହୁନଥିଲେ ଯେ ମାଷ୍ଟର କାହିଁ ବାଡ଼େ। ଆଜି ସବୁଆଡ଼େ ଲେଖି ଦିଆହେଲା କ'ଣ, ଦଣ୍ଡମୁକ୍ତ ଅଞ୍ଚଳ। ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ପିଲା କେବେ ସାହସୀ ହେଇପାରିବ କି? ପିଲା କେବେ ତାର ନିଜର ଲାଇଫରେ ଗୋଟେ କନଫିଡେନ୍ସ କିଛି କରିବା ପାଇଁ ଆସିବ କି? ସେସବୁ ଆସିବ ନାହିଁ। ଠିକ୍ ସେଇଭଳିଆ ଆଜି ଆମେ ଅଫିସରମାନଙ୍କୁ କାହିଁକି ବେଳେବେଳେ ରାଗୁଛେ, ତାର କାରଣ ହେଉଛି ଏତେ ମାତ୍ରାରେ ଦୁର୍ନୀତି ଏମାନେ କରିବାରେ, ମାନେ ମୁଁ କହୁନି 100%, କିଛି କିଛି ଅଛନ୍ତି। ଆଜି ବି ଆପଣ ଦେଖୁଥିବେ ପୁରା ଆଲମିରା ଭର୍ତ୍ତି 500 ଟଙ୍କିଆ ବାହାରୁଛି। ଆଜ୍ଞା, କେଉଁଠୁ ଆସୁଛି ମୋତେ କହିଲେ? ଏତେ ସସ୍ପେଣ୍ଡ ଡିସମିସ୍ କେଉଁଠି? ତେଣୁ ସେଠି ଆପଣଙ୍କ ତାଙ୍କୁ ଫୁଲମାଳ ପକେଇବେ, ତେଣୁ ଆମକୁ କିଛି କହିବାକୁ ପଡ଼ିବ।
ଠିକ୍ ଅଛି, ଶ୍ରୀଯୁକ୍ତ ଟୁଡୁ ଦଣ୍ଡରେ ବିଶ୍ୱାସ କରନ୍ତି। ଶ୍ରୀଯୁକ୍ତ ଟୁଡୁ, କିନ୍ତୁ ଆମେ ଆଜି ଏଇ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚୁ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମନ୍ୱୟରେ କାର୍ଯ୍ୟ ଚାଲୁ ଆଉ ଓଡ଼ିଶାର ଉନ୍ନତି ହେଉ। ଶେଷରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟୁଡୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।